ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଅଧିକ ଖାସ୍ ହେବା ପାଇଁ ଯାଉଅଛି। ଏହି ଡିସେମ୍ବର ମାସ 2025, ଯାହାକି ଏହି ବର୍ଷର 2025 ବର୍ଷର ଅନ୍ତିମ ମାସ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି ଏବଂ ଯାହାକି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ଏହିସବୁ କିପରି ରହିବ, ଏହି ସବୁ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଏବଂ ଆପଣଙ୍କର ଏହି ମାସରେ ନବଗ୍ରହମାନଙ୍କର ସ୍ଥିତି କିପରି ରହୁଛି, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ଶେଷରେ ସେହି ଗ୍ରହଙ୍କ ବିଷୟରେ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଏହା ବିଷୟରେ ଜାଣିନେବା। ତ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ସେ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ସୂର୍ଯ୍ୟ ଏବଂ ଶୁକ୍ର ମଧ୍ୟ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଦେବଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅଛନ୍ତି, କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ, ବୁଧ ସେ ଆପଣଙ୍କର ସପ୍ତମ ସ୍ଥାନରେ, ରାହୁ ଏକାଦଶ ସ୍ଥାନରେ, ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ଶନି ସାଢ଼େ ସାତି ଆପଣଙ୍କ ରାଶିରେ ଚାଲିଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିନେବା, ଆଲୋଚନା କରିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କର ସ୍ୱାସ୍ଥ୍ୟ ଏହି ଡିସେମ୍ବର ମାସରେ କିପରି ରହିବ? ତ ବନ୍ଧୁଗଣ, ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଘର ବୋଲି ମାନାଯାଇଥାଏ। ତ ଆପଣଙ୍କର ପ୍ରଥମ ଘରର ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ସେ ଆପଣଙ୍କର ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି ଏବଂ 7 ଡିସେମ୍ବରକୁ ନବମ ସ୍ଥାନକୁ ଚାଲିଯିବେ। ତ 16 ଡିସେମ୍ବର ପୂର୍ବରୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନକୁ ଆସିଯିବେ। ତ କେବଳ ଯେହେତୁ ଆପଣଙ୍କର 16 ଡିସେମ୍ବର ପୂର୍ବରୁ ସୂର୍ଯ୍ୟ ଅଷ୍ଟମ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇପାରେ। ଯଦି ଆପଣ ବାହାରକୁ ଯାଉଛନ୍ତି, ବାହାରେ କିଛି ବି ଆପଣ ଖାଉଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇପାରେ। ନିଶ୍ଚିନ୍ତ ରୂପରେ ଆପଣ ମାସ୍କ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଅଛି। ତା ସହିତ ଆପଣଙ୍କର ଆଖିରେ ଜଳାପୋଡ଼ା ହେବା, ଆଉ ଯଦି ବାହାରେ ଖାଦ୍ୟ ଖାଉଛନ୍ତି, ସେହି ସବୁକୁ ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇପାରେ। ତ ଆପଣଙ୍କୁ ଟିକେ 4 ଡିସେମ୍ବରରୁ 16 ଡିସେମ୍ବର ଭିତରେ ନିଜର ଶରୀର ଉପରେ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ପାଇଁ ବିଶେଷ ଭାବରେ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରେ କେତୁ ଅବସ୍ଥାନ କରିଛନ୍ତି। ଯଦି ଆପଣଙ୍କର କୌଣସି ଏକ୍ଜାମ ରହିଅଛି 16 ତାରିଖ ପରେ, 16 ଡିସେମ୍ବର ପରେ, ତାହେଲେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ହେଲେ 16 ଡିସେମ୍ବର ପୂର୍ବରୁ ଯଦି ବି ଆପଣଙ୍କର ଏକ୍ଜାମ ରହିଛି, ତ ଯେହେତୁ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ଅଷ୍ଟମ ଘରକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ତେଣୁ ଯେହେତୁ ପାଠପଢ଼ାକୁ ନେଇକି ଅଷ୍ଟମ ଘରଟି ଖରାପ ରହିଛି, ତ ସେଥିପାଇଁ ଆପଣଙ୍କର ପାଠପଢ଼ାରେ ସେତେ ବି ଉନ୍ନତି ଦେଖାଦେଉନାହିଁ। ପାଠପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ। 16 ଡିସେମ୍ବର ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନକୁ ଚାଲିଯିବେ, ସେତେବେଳେ ଯଦି ଆପଣଙ୍କର ଏକ୍ଜାମ ରହିଛି କିମ୍ବା କୌଣସି ପାଠପଢ଼ାରେ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ବିଦ୍ୟାର୍ଥୀଙ୍କ ପାଇଁ ସେହି ସମୟଟି ବହୁତ ଭଲ ରହିବ 16 ଡିସେମ୍ବର ପରଠାରୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହା ଆପଣଙ୍କର କିପରି ରହିବ? ତ ବନ୍ଧୁଗଣ, ଦେଖନ୍ତୁ, କୁଣ୍ଡଳୀର ପଞ୍ଚମ ଘରଟି ମଧ୍ୟ ପ୍ରେମ ଜୀବନର ଘର ହୋଇଥାଏ। ତ ଯେହେତୁ ଆପଣଙ୍କର ପଞ୍ଚମ ଘରେ କେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଝଗଡ଼ା ଝାଣ୍ଟି ହେବ। ଦୁଇ ଜଣଙ୍କର ନେଚର ଅଲଗା ଅଲଗା ରହିବ। ସେ ଗୋଟିଏ କଥା କହିବେ, ଆପଣ ଆଉ ଗୋଟିଏ କଥା ଭାବିବେ। ସେ ଆଉ ଗୋଟିଏ କଥା କହିବେ, ଆପଣ ତାଙ୍କ କଥା ଶୁଣିବେ ନାହିଁ। ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ, ଫାଇଟ୍ ମଧ୍ୟ ରହିଅଛି। ତେଣୁ ଏହିସବୁ ଆପଣଙ୍କର ଡିସେମ୍ବର 16 ପର୍ଯ୍ୟନ୍ତ ଦେଖାଦେଉଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେହେତୁ ଏହି ସମୟଟି ଆପଣଙ୍କର ଖରାପ ଦେଖାଦେଉଛି, ତେବେ 16 ଡିସେମ୍ବର ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନକୁ ଚାଲିଯିବେ, ସେହି ସମୟରେ ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ରହିଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଝଗଡ଼ା ଆପଣଙ୍କର ହେଉଥିଲା, ତ ଏହିସବୁ ଦୂର ହେବା ସହିତ ଯେଉଁମାନଙ୍କର ପ୍ରେମ ନଥିଲା, ସେମାନଙ୍କୁ ପ୍ରେମ ମିଳିଯିବାର ସମ୍ଭାବନା 16 ଡିସେମ୍ବର ପରଠାରୁ ଆପଣଙ୍କର ଦେଖାଦେଉଛି। ତ ଯେଉଁମାନେ ଏକତରଫା ଭଲ ପାଉଛନ୍ତି, କାହାକୁ ପ୍ରପୋଜ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତେବେ 16 ଡିସେମ୍ବର ପରେ କରିଲେ ସେ ଆକ୍ସେପ୍ଟ ମଧ୍ୟ କରିବେ। ତ ବହୁତ ଭଲ ସେହି ସମୟରେ ଆପଣଙ୍କର ଦେଖାଦେଉଛି। ଯାହା ବି କିଛି ପ୍ରେମ ଜୀବନରେ ଝଗଡ଼ା ଝାଣ୍ଟି ସୃଷ୍ଟି ହେବ, ସେହି ସବୁ କିଛି 16 ଡିସେମ୍ବର ପରେ ସୂର୍ଯ୍ୟ ଠିକ୍ କରିଦେବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଏହା ଆପଣଙ୍କର କିପରି ରହିବ? ତ ବନ୍ଧୁଗଣ, ଦେଖନ୍ତୁ, କୁଣ୍ଡଳୀର ସପ୍ତମ ଘରଟି ହୋଇଥାଏ ବୈବାହିକ ଜୀବନର ଘର। ସପ୍ତମ ଘରର ଅଧିପତି ଶୁକ୍ର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ସ୍ଥାନରେ ବୁଧ, ତୃତୀୟ ଘରର ସ୍ୱାମୀ ଏବଂ ଷଷ୍ଠ ଘରର ସ୍ୱାମୀ ହୋଇକରି ବୁଧ ସପ୍ତମ ଘରେ ଅବସ୍ଥାନ କରିଛନ୍ତି। ଅଷ୍ଟମ ଘରେ ଯେହେତୁ ଆପଣଙ୍କର ବୁଧ ଯେହେତୁ 20 ଡିସେମ୍ବର ପର୍ଯ୍ୟନ୍ତ ଅଛନ୍ତି, ତେଣୁ ଏଇଠାରେ ଆପଣଙ୍କର ଦୁଇଟି କଥା ଦେଖାଯାଉଛି କି 20 ଡିସେମ୍ବର ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଆସିପାରେ, ଯୁକ୍ତିତର୍କ ଦେଖାଦେଇପାରେ, ଦୁଇ ଜଣଙ୍କ ଭିତରେ ତାଳମେଳ ଠିକ୍ ନ ରହିପାରେ, କିମ୍ବା ଆପଣଙ୍କର ଆଉ ଗୋଟିଏ ସମସ୍ୟା ଦେଖାଦେଉଛି, ଯଦି ଆପଣଙ୍କର ଜୀବନସାଥୀଙ୍କର ଯଦି ଏହିସବୁ କିଛି ଆପଣଙ୍କ ମଧ୍ୟରେ ନ ଦେଖାଦେଉଛି ବୈବାହିକ ଜୀବନରେ, ତାହେଲେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଟିକେ ଅସୁସ୍ଥ ରହିପାରେ। ଯେମିତିକି ତାଙ୍କର ସ୍କିନ୍ ଆଲର୍ଜି ହୋଇପାରେ, ଇନଫେକ୍ସନ୍ ହୋଇପାରେ, କିଛି ପେଟଜନିତ ସମସ୍ୟା ହୋଇପାରେ, କିଛି ନା କିଛି ଏହିଭଳି ଛୋଟମୋଟ ସମସ୍ୟା ଦେଇକରି ସେ ଗତି କରିପାରନ୍ତି। ତ ଯଦି ଶରୀର ଅସୁସ୍ଥ ନ ରହୁଛି, ତାହେଲେ ଆପଣଙ୍କର ବୈବାହିକ ଜୀବନରେ 20 ଡିସେମ୍ବର ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ଦେଖାଦେବ। 20 ଡିସେମ୍ବର ପରେ ଆପଣଙ୍କର ବୈବାହିକ ଜୀବନର ସୁଧାର ଆସିଯିବ। ଯଦି ବି ଆପଣଙ୍କର ଜୀବନସାଥୀଙ୍କ ଶରୀର ଖରାପ ହୋଇଥିଲା କିମ୍ବା ଆପଣଙ୍କର ବୈବାହିକ ଜୀବନରେ କିଛି ବି ସମସ୍ୟା ଆସୁଥିଲା, ତେବେ ତାହା ସବୁକିଛି ଦୂର ହୋଇଯିବ, ଠିକ୍ ହୋଇଯିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟ କିପରି ରହିବ? ତ ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କୁଣ୍ଡଳୀର ନବମ ଘର ଉପରେ ପଡ଼ୁଅଛି। ତେଣୁ 4 ଡିସେମ୍ବର ପରଠାରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଟିକେ ଆପଣଙ୍କର ସାଥ ଦେବ। କାହିଁକିନା ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି ଏବଂ ନବମ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଭାଗ୍ୟରେ ଉନ୍ନତି ଦେଖାଦେଉଛି। କାମରେ ଆପଣଙ୍କୁ ସଫଳତା ମିଳିବ ଏବଂ ଶୁଭ କାର୍ଯ୍ୟ ଆଉ ମାଙ୍ଗଳିକ କାର୍ଯ୍ୟ ଯାହା ବି କରିବାକୁ ଚାହୁଁଛନ୍ତି କରିବା ପାଇଁ, ତ ନିଶ୍ଚିନ୍ତ ଆପଣଙ୍କ ପାଇଁ ଭଲ ରହିଛି। ଗୁରୁ ବୃହସ୍ପତି ଯେହେତୁ 3 ଡିସେମ୍ବରକୁ ତୃତୀୟ ଘରକୁ ଆସିଯିବେ, ଆଉ ସେହି ସମୟରେ ସେ ଆପଣଙ୍କୁ ତୃତୀୟ ଘରର ଫଳ ମଧ୍ୟ ପ୍ରଦାନ କରିବେ, ଯାହାଦ୍ୱାରା ଆପଣଙ୍କର ଲଙ୍ଗ ଟ୍ରାଭେଲ ହୋଇପାରେ, ସର୍ଟ ଟ୍ରାଭେଲ କିଛି ହୋଇପାରେ ଏବଂ ଭାଗ୍ୟରେ ଉନ୍ନତି ଦେଖାଦେଉଛି। ଯଦି ଭାଗ୍ୟ ସହିତ ଜଡ଼ିତ କାମ କରିବାକୁ ଚାହୁଁଛନ୍ତି, ତାହେଲେ ସେହି କାମ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟର ସାଥ ପାଇକରି ଆପଣ ବହୁତ ଆଗକୁ ଯିବେ। ଆପଣଙ୍କର ନିଶ୍ଚିତ ରୂପରେ ଭଲ ରହିଛି। ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ଭଲ ରହିଛି। ଜମାରୁ ବି ଚିନ୍ତା କରନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କିପରି ରହିବ? ତ ବନ୍ଧୁଗଣ, ଦେଖନ୍ତୁ, କ୍ୟାରିୟରର ଘର ହେଉଛି ଦଶମ ଘର। ଦଶମ ଘରର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। 5 ଡିସେମ୍ବର ପର୍ଯ୍ୟନ୍ତ ଏଇଠି ଅବସ୍ଥାନ କରିବେ, କିନ୍ତୁ 5 ଡିସେମ୍ବର ପରଠାରୁ ସେ ମାର୍ଗୀ ହୋଇଯାଇଛନ୍ତି। ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଅଛି, ଯେହେତୁ ଆପଣଙ୍କର ଜନ୍ମଜାତକରେ ଶନି ଖରାପ ସ୍ଥିତିରେ ଅଛନ୍ତି, ତେବେ ସେ ଆପଣଙ୍କୁ ବହୁତ ସାରା କଷ୍ଟ ଦେବେ, ଭାଗଦୌଡ଼ କରାଇବେ। ଆପଣଙ୍କର ରିଲେସନସିପରେ ମଧ୍ୟ ବହୁତ ଅଧିକ ଖରାପ ପ୍ରଭାବ ପଡ଼ିବ। ଆପଣଙ୍କର ସବୁକିଛି ସମସ୍ୟା ଶନି ଆଣିପାରନ୍ତି। ହେଲେ ଜମାରୁ ବି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବି ଆପଣଙ୍କର ଜନ୍ମଜାତକରେ ଶନି କିଛି ବି ମାତ୍ରାରେ ଭଲ ସ୍ଥିତିରେ ରହିଥିବେ, ତାହେଲେ ସେ ଆପଣଙ୍କର ନିଶ୍ଚିନ୍ତ ଭଲ କରାଇବେ। ଆପଣ ବହୁତ ଆଗକୁ ନିଶ୍ଚିନ୍ତ ରୂପରେ ଯିବେ। ରେସ୍ପନ୍ସିବିଲିଟି ବଢ଼ିବ, କାମ ମଧ୍ୟ ମିଳିବ, ଅପରଚ୍ୟୁନିଟି ମିଳିବ, ଆପଣଙ୍କର ଟ୍ରାଭେଲ ହେବ, ଗ୍ରୋଥ ଦେଖାଦେଉଛି ଏବଂ ସବୁକିଛି ଆପଣଙ୍କର ଭଲ ହେବ। କିନ୍ତୁ ଟେନସନ୍ ଟିକେ ରହିବ, ଏନଜାଇଟି ଆପଣଙ୍କର ମଧ୍ୟ ରହିବ। ତେଣୁ ଆପଣଙ୍କର କ୍ୟାରିୟରକୁ ନେଇକରି ଟିକେ ଆଭରେଜ ରହିଛି। ମୁଣ୍ଡି ସ୍ୱଭାବର ଆପଣ ରହିବେ। ଆପଣଙ୍କର ମୁଡ୍ ସୁଇଙ୍ଗ ହୋଇପାରେ। ତ ଯଦି ଆପଣ ଚାକିରି କରିଛନ୍ତି, ତେବେ ପରିବର୍ତ୍ତନ କରିବା ପାଇଁ ଭାବିପାରନ୍ତି, କିମ୍ବା ଯଦି ଚାକିରି ନାହିଁ, ତେବେ ଚାକିରି ମିଳିବାର ସମ୍ଭାବନା ଆପଣଙ୍କର ରହିଅଛି। କାହିଁକି ନା ଯେହେତୁ ଶନି ଅଛନ୍ତି ଆଉ ସବୁ ଏହି ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରୁଛନ୍ତି, ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ, କ୍ୟାରିୟରରେ ଆପଣଙ୍କର ଟିକେ ନା ଟିକେ ଅପଡାଉନ୍ ତ ରହିବ।
ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ, ଆପଣଙ୍କର ବିଜନେସ୍ କିପରି ରହିବ। ତ ବନ୍ଧୁଗଣ, ବିଜନେସ୍ ଆପଣଙ୍କର ଭଲ ରହିଛି 20 ଡିସେମ୍ବର ପରଠାରୁ। 20 ଡିସେମ୍ବର ପରଠାରୁ ଆପଣଙ୍କର ବିଜନେସ୍ ବହୁତ ଭଲ ରହିଛି। 20 ଡିସେମ୍ବର ପୂର୍ବରୁ ଆପଣଙ୍କର ବିଜନେସ୍ରେ ଆଭରେଜ ରହୁଛି। ଖର୍ଚ୍ଚ ଏହା ଆପଣଙ୍କର ଅଧିକ ମାତ୍ରାରେ ବଢ଼ିପାରେ, ଯେହେତୁ ସପ୍ତମ ଘରେ ବୁଧ ଅଛନ୍ତି ଏବଂ ସପ୍ତମ ଘରର ସ୍ୱାମୀ ଶୁକ୍ର ଅଷ୍ଟମ ଘରେ ଅଛନ୍ତି, ତେଣୁ ଅଯଥା ଖର୍ଚ୍ଚ ହୋଇପାରେ। ପାର୍ଟନରସିପ୍ ବିଜନେସ୍ କରନ୍ତୁ ନାହିଁ, କରିବେ ଯଦି ହଇରାଣରେ ପଡ଼ିବେ। କିଛି ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରନ୍ତୁ ନାହିଁ। 2026 ମସିହାରେ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଡିସେମ୍ବର ମାସଟି ଆପଣଙ୍କ ପାଇଁ ସେତେ ବି ଭଲ ନାହିଁ। ତ ବହୁତ କିଛି ଶିଖିବାକୁ ପଡ଼ିବ, ଶିଖେଇବାକୁ ପଡ଼ିବ ମଧ୍ୟ। ତ ଆପଣଙ୍କର ବିଜନେସକୁ ନେଇକରି ଏହି 2025ଟି କିଛି ଏହିଭଳି ଭାବରେ ରହିଛି। ତେବେ ବନ୍ଧୁଗଣ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ହେଲେ ଶେଷରେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ଗୁଡ଼ିକ ସମ୍ପର୍କରେ। ଉପାୟ ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ପ୍ରତ୍ୟେକ ଦିନ। ମଙ୍ଗଳବାର ଦେଖିକି ଆପଣ ଭିକାରୀମାନଙ୍କୁ ପ୍ରତ୍ୟେକ ଦିନ ଦାନ ଦକ୍ଷିଣା ଦିଅନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କର ସେବା କରିବା ଦ୍ୱାରା ଆପଣଙ୍କର ଆହୁରି ଭଲ ରହିବ ମଧ୍ୟ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।